ନମସ୍କାର, ମୁଁ ଗିରିଧାରୀ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଅପଡ଼େଟ୍। ଦଶମ ଶ୍ରେଣୀର ରେଜଲ୍ଟ ଆଜି ପ୍ରକାଶ ପାଉଛି। ତ ଫାଇନାଲି ଆଜି ହିଁ ପ୍ରକାଶ ପାଇଲା। ତ ଏଇ ରେଜଲ୍ଟକୁ ଜାଣିବା ପାଇଁ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ bseodisha.nic.in ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏହିପରି ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, BSE Odisha link ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଅଫିସିଆଲି ସାଇଟ୍ ଲିଙ୍କ ଖୋଲିଯିବ। ଏଇଟା ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ତାର ଯେଉଁ ଅଫିସିଆଲି ସାଇଟ୍। ତ ତାପରେ ତଳକୁ ତଳକୁ ଆସନ୍ତୁ। ଆସିଲା ପରେ ଏଇଟାରେ ଦେଖନ୍ତୁ, ନୋଟିଫିକେସନ୍ ଗୁଡ଼ିକ ଶୋ କରୁଛି। ତ ନୋଟିଫିକେସନ୍ର ତଳକୁ ଆସନ୍ତୁ। ଏଇଠାରେ ଦେଖନ୍ତୁ, ରିଡ୍ ମୋର୍ ଲେଖା ହେଇଛି। ଆପଣ ସେଇ ରିଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଲାଟେଷ୍ଟ ଅପଡ଼େଟ୍ସ ସବୁ ଗୁଡ଼ିକ ନୋଟିଫିକେସନ୍ ଏଠାରେ ଶୋ କରୁଛି। ଶୋ କଲା ପରେ ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଲିଙ୍କଟି ଯେଉଁଟା ଦେଖନ୍ତୁ ଲେଖା ହେଇଛି, 2023-4-15 class X HSC SA 1 result after checking of O addition of mark ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ସାଇଟ୍ଟି ଖୋଲିଯିବ। ଏଇଟା ଦେଖନ୍ତୁ, indiaresult.com ସାଇଟ୍ଟି। ଏଇଟା ଦେଖନ୍ତୁ, Board of Secondary Education Odisha mark student class X HSC SA 1 result after checking of addition of mark। ଅର୍ଥାତ୍ ଏଇଟା ୟା ପୂର୍ବରୁ ଯେଉଁମାନେ ଯେଉଁ SA 1 result ପ୍ରକାଶ ପାଇଲା ପରେ ଯେଉଁମାନେ ଅସନ୍ତୁଷ୍ଟ ହେଇଥିଲେ, ସେମାନେ ଚେକିଂ ପାଇଁ ଆପ୍ଲାଏ କରିଥିଲେ, ତ ସେଇମାନଙ୍କର ରେଜଲ୍ଟ ଆଜି ହିଁ ବାହାରୁଛି। ତ ଏଇ ରେଜଲ୍ଟକୁ ଜାଣିବା ପାଇଁ ପ୍ରଥମେ ଦେଖନ୍ତୁ, ଏଣ୍ଟର ରୋଲ୍ ନମ୍ବର ଦେଇଛି, ତାପରେ ଅର୍ ଦେଇଛି, ଅର୍ ଏଣ୍ଟର ନେମ୍ ଦେଇଛି। ତ ଏଇଟାରୁ ଆପଣ ଦେଖୁଛନ୍ତି, ତ ଆପଣ ରୋଲ୍ ନମ୍ବର ବସେଇକି ଆପଣଙ୍କ ରେଜଲ୍ଟ ଜାଣିପାରିବେ କିମ୍ବା ଆପଣଙ୍କର ନାଁ ବସେଇକି ମଧ୍ୟ ଆପଣଙ୍କର ରେଜଲ୍ଟକୁ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଯେକୌଣସି ଜଣେ ପିଲାଙ୍କର ନାଁ ଏଇଠି ବସେଇ ଦେଉଛି। ଦେଖନ୍ତୁ, ହେଲା ପରେ ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଯେଉଁ ଗୋ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ପିଲାଟିର ରେଜଲ୍ଟ ଆସିଗଲା। ଏଠାରେ ଦେଖନ୍ତୁ, serial number, name, father's name, seat's name and action ଲେଖା ହେଇଛି। ଆକ୍ସନ୍ ତଳକୁ ଯେଉଁ ଗେଟ୍ ଲେଖା ହେଇଛି ଦେଖିପାରୁଛନ୍ତି। ମୁଁ ସେଇ ଗେଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ଏ ଗେଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପିଲାଟିର ସମସ୍ତ ତଥ୍ୟ ଏଇଟାରେ ବାହାରି ଆସୁଛି। ଦେଖନ୍ତୁ, ପିଲାଟିର ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ସ ନେମ୍, ତାପରେ father's name, mother's name, date of birth, name of the school ସମ୍ପୂର୍ଣ୍ଣ ଦେଖିଲେ। ତାପରେ ଏଠାରେ ମାର୍କ କେତେ ସିକ୍ୟୋର୍ଡ କରୁଛନ୍ତି, ସେଇଟା ସବୁ ଶୋ କରୁଛି। ଦେଖନ୍ତୁ, ଏଠାରେ ସବଜେକ୍ଟ କୋଡ଼୍ ଅଛି, subject name, maximum mark and mark secured କରିଛନ୍ତି। ତ ଦେଖନ୍ତୁ, ଏଇ ତଳକୁ ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍। ତାପରେ ଏଠାରେ ଟୋଟାଲ୍ 480ରୁ ସେ 175 ରଖିଛନ୍ତି। ତାପରେ ଦେଖନ୍ତୁ, ଆପଣ ଯଦି ଏଇ ରେଜଲ୍ଟକୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଠାରେ ଦେଖନ୍ତୁ ପ୍ରିଣ୍ଟ ଲେଖା ହେଇଛି। ଆପଣ ସେ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ରେଜଲ୍ଟଟିକୁ ଆପଣ ପ୍ରିଣ୍ଟ କରିପାରିବେ। ଯଦି ଆପଣ ଏଇ ରେଜଲ୍ଟକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଏକ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ତ ଆପଣ ଦେଖନ୍ତୁ, ଏଇଟା ଶୋ କଲା। ଆପଣ ଏଇ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରିଣ୍ଟ ଆଉଟ୍ ହେଇଯିବ। ତ ଇଏ ଥିଲା ଦଶମ ଶ୍ରେଣୀ ରେଜଲ୍ଟକୁ ଆପଣ କିପରି ଦେଖିପାରିବେ ଏବଂ ତାର ପ୍ରୋସେସଟିକୁ ଆପଣଙ୍କୁ ଜଣେଇଲି। ରହୁଛି, ନମସ୍କାର।